ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର୍ନୁ ବଡ଼ଖା ମାଙ୍କୁ ନମସ୍କାର ଆଉ ମୋର୍ନୁ ସାନ ମାଙ୍କୁ ବହୁତ ସାରା ଆଶୀର୍ବାଦ। ତ ଏ ନିରୁପମା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ନିରୁ ସମ୍ବଲପୁରୀ ମିଡ଼ିଆରେ। ଆଶା କରୁଛେ ଆପଣମାନେ ଭଲ୍ ଥିବେ। ତ ଆମେ ତ ଭଲ୍ ନାନ ଆଜି, ମାନେ ଆମେ ଭଲ୍ ଅଛୁଁ, ଲେକିନ୍ ବହୁତ ଦୁଃଖରେ ଅଛୁଁ। କାହିଁ ବୋଲେ ମା ଘର ଶାଶୁଘର ସବୁ ଉବୁଟୁବୁ ହଉଛନ୍। ଆଉ ମା ଘର ଶାଶୁଘର ବୋଲି ନାଇଁ, ଏନ୍ତା ବହୁତ ସାରା ଜାଗା ଅଛି ଯେନ୍ଠାନେ ପାନି ଆସିଛି, ନଦୀ ନାଲା ଯେନ୍ଠାନେ ଅଛି, ତ ସମସ୍ତେ ବୁଡ଼ି ପାନିରେ ଇହାଦିକା ପୁରା ଉବୁଟୁବୁ ହଉଛନ୍। ତ ବହୁତ ଦୁଃଖ ଲାଗୁଛେ କି ତାକୁ ଦେଖିକରି। ଗାଏ ଗୋରୁଆ ହେଲେ, ସାଁପ କଟିଆ ହେଲେ, ଚରେଇ ଚିରଗୁନ୍ ସମସ୍ତଙ୍କୁ ତକଲିଫ ହଉଛେ। ଆଉ କିଏ ଖାଇବାର୍ ଲାଗି ପାଉଛେ ତ କିଏ ଖାଇବାର୍ ଲାଗି ନାଇଁ ପାଇବାର୍, କିଏ ରହବାର୍ ଲାଗି ପାଉଛେ ତ କିଏ ରହବାର୍ ଲାଗି ନାଇଁ ପାଇବାର୍। ତ ତାହାକୁ ଦେଖିକିରି ବହୁତ କଷ୍ଟ ହଉଛି। ଭିଡ଼ିଓ ବି ବନାବାର୍ ଲାଗି ମନ୍ ନା କରବାର୍ ବିଲକୁଲ। ଯେତେବେଲେ ଟିଭି ଦେଖିଲେ ଖାଲି ପାନିର ନ୍ୟୁଜ୍ ଇହାଦିକା ଆଉଛେ। କରୋନା ତ ଯାହା କଲା କଲା ବେମାରୀ, ଆଉ ଇହାଦେକା ଇ ପାନି, ମାନେ ବୁଡ଼ି ପାନି ଗୁଟେ ସାରବାର୍ ଲାଗି ଆସି ଆସିଲାନ, ସମସ୍ତେ ବହୁତ ତକଲିଫରେ। ଆପଣମାନଙ୍କୁ ଆମର ଗାଁର ଭିଉ ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ତ ଆପଣମାନେ ଦେଖିପାରିଥିବେ। ଆପଣମାନଙ୍କୁ ବୁଡ଼ି ପାନିର ଭିଉ ଟିକେ ଦେଖାମି ମୁଇଁ, ମାନେ ଯେନ୍ଟା ଭିଡ଼ିଓ କ୍ଲିପ୍ କରିକିରି ପଠେଇଛନ୍, ଯେନ୍ଟା ଅଛି ମନ, ଆପଣମାନଙ୍କୁ ଦେଖାମି। ମୋର୍ ମା ଘର, ମୋର୍ ଶାଶୁ ଘର ଦୁହିଟା ଉବୁଟୁବୁ ହଉଛନ୍। ମାନେ ଆମର୍ ଘରେ ପୁରତରେ, ଆମର୍ ଘରେ ତ ଉପରେ ଅଛି ଘର, ତ ଉପରେ ରହୁଛନ୍। ଆଉ ତଲେ ପୁରା ଯେନ୍ ଘର୍ ମାନେ ଅଛେ ନା, ସବୁ ଘରେ ପୁରା ପାନି ଭରିছে, ଘର ପେକ୍ ପେକ୍ ଲେଖା। ଉପରେ ଅଛନ୍ ଯେନ୍ ଦୁଇଟା ଉପରେ ରୁମ୍ ବନା ହେଇଛେ, ସେଠି ଯେତ୍କି ଜରୁରୀ ସାମାନ ସେନ ରଖିକରି ରହୁଛନ୍। ଆଉ ଗାଏ ଗୋରୁଆ ଯେନ୍ ନେଇକେ ଗୋଟେ ଏନ୍ତା ଢିପା ଜାଗାରେ, ଯେନ୍ ଜାଗାକେ ପାନି ନା ଯାଏ, ସେଇ ଜାଗାରେ ସେ ଗାଏ ଗୋରୁଆମାନଙ୍କୁ ରଖିଛନ୍। କେତେ ତକଲିଫରେ ରହୁଛନ୍ ଆଉ କେତେ ଦୁଃଖ ପାଉଛନ୍, ସେଟା ଆପଣମାନଙ୍କୁ ଦେଖାମି। ଆଉ ବହୁତ ତକଲିଫ ହେସି ଯେତେବେଲେ ବୁଡ଼ି ପାଏନ୍ ଆଏସି। ମୁଇଁ ନିଜେ ଜାନୁଛେ, କାହିଁ ବୋଲେ ମୁଇଁ ଯେତେବେଲେ ବିହା ନାଇଁ ଥାଇ ତାର୍ ଆଗନୁ ଆମର୍ ଗାଁକେ ବି, ଆମର୍ ଗାଁ ପାଖେ ଅଛେ ଜୋର୍ ଗୁଟେ, ତ ସେ ଜୋର୍ ଥୁ କରି ପୁରା ପାନି ଆସି ଆସି ଗାଁକେ, ଆମର୍ ପରାକେ, ଆମର୍ ପରା ପହଲା ବୁଡ଼ସି। ତ ଆମେ ବି ହେନ୍ତା ପଲେଇଥିଲୁ। ସେତ୍କି ବେଲେ ଆମର୍ ମାଟି ଘର୍ ଥିଲା, ହେନ୍ତା ପକ୍କା ଘର୍ ବି ଆମେ ଇହାଦିକା ଯେନ୍ତା ବନେଇଛୁଁ ହେନ୍ତା ନା ଥାଇ। ତ ବହୁତ ତକଲିଫ ହେସି। ଆଉ ସାମାନ ମାନେ ବୋହି ବୋହିକରି ଦୁସରା ଘରକେ ନିଅ, ଆଉ ସେନ ଜାଗା ଟିକେ ମାଗ, ଆମକୁ ରହବାର୍ ଲାଗି ଦିଅ, ତାହା ରହେବ ସେନ। ଆମେ ବି ହେନ୍ତା ଦୁସରା ଘରକେ ଯାଇଥିଲୁ ଆଉ ସାମାନ ମାନେ ହେନ୍ତା ବୋହି ବୋହି ନେଇଥିଲୁ। ବହୁତ ବହୁତ ତକଲିଫ ହେସି ଯେତେବେଲେ ବୁଡ଼ି ପାଏନ୍ ଆଏସି। ଆସବାର୍ କେ ତ ଆସି ଆସି ଦୁସରା ଘରେ ଯାଇକି ରହି ବି ଯିବ, ଯେତେବେଲେ ଫେର୍ ସେନୁ ଘରକେ ଆସି ହେବ, ସେ ଘରକେ ସଖଲା ପଟଲା କରବାର୍ ଲାଗି ମାସେ 2 ମାସ ହେଇଯିବା। ମାନେ ସବୁ ଘର୍ ପୁରା ଓଦା ଓଦା ଆଉ ବହୁତ ନାନଖାନ ବହୁତ କଚଡ଼ା ହେଇକି ରହିଯାଏସି। ତ ବୁଡ଼ି ପାଏନ୍ ହେଲେ ବହୁତ ତକଲିଫ ହେସି। ସାଙ୍ଗମାନେ, ଆପଣମାନଙ୍କୁ ବି ମୁଇଁ ଦେଖାବାର୍ ଲାଗି ଚାହୁଁଛେ ଆମର୍ ଗାଁର କିଛି ଭିଉ, ମା ଘରର, ଶାଶୁ ଘରର। ଆଉ ସେ ସାଙ୍ଗେ ଆପଣମାନଙ୍କୁ ମୁଇଁ ଦେଖାମି ଚନ୍ଦ୍ରାସେନୀର, ଚନ୍ଦରପୁରର ଟିକେ କିଛି ଭିଉ। ମା ନାଥଲ ଦେଇ ପାଖେ ବି ସବୁଆଡ଼େ ପୁରା ପାନି ଭରିଗଲାନ। ଆଉ ଆମର୍ ଗାଁ ମନ୍ଦିରକେ ବି ଆପଣମାନେ ଦେଖିବେ, ମନ୍ଦିର କେନ୍ତା ଦିଶୁଥିଲା ଆଉ ମନ୍ଦିରର କେତେ ଉପରେ ପାନି ଯାଉଛି, ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ବହୁତ କଷ୍ଟ ହଉଛେ ସମକୁ ଦେଖିକରି। ଆଉ ପାନି ନିହେଁ ଅଟେତାଲ, ଏସ୍ ତକ୍ ନିହେଁ ଅଟେତାଲ, ମାନେ ଟିକେ ଟିକେ ଅଟୁଛେ। କାଲି ତ ବହୁତ ପାନି ଥିଲା, ମାନେ କେତେ ପାଏନ୍ ଥିଲା, କେତେନୁ କେତେ ବଢ଼ଲା, ସବୁ ଟିକେ ଟିକେ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖାମି। ମାନେ କେତେ କମ୍ ନୁ କେତେ ଜହ ହେନ୍ତା ଟିକେ ଟିକେ ପଠଉଥିଲେ ଭିଡ଼ିଓ, ସବୁ ଟିକେ ଟିକେ ଆପଣମାନଙ୍କୁ ମୁଇଁ ଦେଖାମି। ତ ଆପଣମାନେ ବି ଟିକେ ଦେଖୁନ୍ କେତେ କଷ୍ଟରେ ରହୁଛନ୍ ସମସ୍ତେ, ଆଉ ବହୁତ ଦୁଃଖ ଲାଗୁଛେ। ଆମେ ଇନ ଥାଇକରି ଖାଉଛୁ ପିଉଛୁ ଆଉ କେନ, ଲେକିନ୍ ଯେତେବେଲେ ଗାଁର କଥା ଶୁଣୁଛୁଁ, ଗାଁର ସେ ଭିଡ଼ିଓକେ ଦେଖୁଛୁ, ବହୁତ ଦୁଃଖ ଲାଗୁଛେ। ସେ ଦୁଃଖ ମୁଇଁ ନିଜେ ଜାନୁଛେଁ କେତେ ତକଲିଫ ଏ। ତ ଟିକେ ଆପଣମାନେ ବି ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚାହୁଁଛେ ଆମର୍ ଗାଁର କିଛି ଭିଉ। ଆଉ କେନ୍ କେନ୍ କାଣା ହଉଛି ସବୁ ତ ଆପଣମାନେ ଟିଭିରେ ଦେଖୁଛନ୍, ସବୁ ନେଟା ତ ନାଇଁ ରଖିମି। ତ ଆମର୍ ଗାଁର ହାଲତ ଟିକେ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚାହୁଁଛେ, କେନ୍ତା ହେଇଛେ ଆପଣମାନେ ବି ଦେଖୁନ୍।
ତ ଇଟା ଦେଖୁନ୍, ମନ୍ଦିର ପାସର ଯେନ ପାଚେରୀ ଅଛି, କେନ୍ତା ପାଏନ୍ ଯାଉଛି, କେତେ ପାଏନ୍ ଅଛି ଦେଖି ପାରୁଥିବେ ଆପଣମାନେ। ପୁରା ନଦୀର ପେକ୍ ପେକ୍। ଆଉ ମନ୍ଦିରର ଦେଖୁନ୍, ମନ୍ଦିରର କେନ୍ତା ଆଉ ଟିକେ ହେଲେ ପୁରା ଉପରକେ ଚଢ଼ବା ପାଏନ୍, ଏତ୍କି ଉପରେ ଯାଉଛି। ତ ଏଇଟା ଆଘର ଦିନର ଭିଡ଼ିଓ ଥିଲା, ଯେନ୍ଟା ମନ୍ଦିର ଉପରକେ ନା ଯାଇଥାଇ ପାଏନ୍। ତ ଆଘର ଦିନର ଭିଡ଼ିଓ, ତ ସମସ୍ତେ ଯାଇକରି ସେନ ଠିଆ ହେଇକରି ଭିଡ଼ିଓ କରିପାରୁଥିଲେ ଆଉ ପାଏନ୍ ଦେଖି ଯାଉଥିଲେ ସମସ୍ତେ। ଏଇଟା ଏତ୍କି ଝରଣା ଆସିଥାଏ ଇଆଡ଼କେ, ତ ଯାଉଥିଲେ ସମସ୍ତେ। ତ ଏଇଟା ଦେଖୁନ୍, ଶନି ମନ୍ଦିର ଯେନ୍ଟା ଦେଖେଇଥିଲି, ପୁରା କେନ୍ତା ଖାଲି ଥିଲା, ଇହାଦେ କେନ୍ତା ପାଏନ୍ ଭରିଛେ, ଆପଣମାନେ ବି ଦେଖୁନ୍। ବହୁତ ଦୁଃଖେ ଥିସନ୍ ସମସ୍ତେ ପୁରା। ଯାହାର ତ ମାଟି ରୁଟିର ଘର୍ ମାନେ ଅଛି, ସେଟା ତ ପାନି ଉନି ଯଦି ଦିନେ 2 ଦିନ ରହିଗଲା ତ ପୁରା ବର୍ବାଦ ହେଇଯାସି ଘର୍ ମାନେ।
ତ ଫେର୍ ଦୁବାରା ବନାସନ୍। କେତେ ଦୁଃଖେ ବନେଇକରି ରହିଥିସନ୍, ଲେକିନ୍ ଇ ବୁଡ଼ି ବୁଡ଼ା ପାନି ଆସିକରି କିନି ପୁରା ଛାରଖାର କରିଦେସି ଗାଁକେ। ଆଉ ପକ୍କା ଘର୍ ମାନେ ଯାହାର ଅଛି, ସେମାନେ ତ ବଢ଼ିଆ ହେଇକରି ରହିଯାଉଛନ୍, ଲେକିନ୍ ଯାହା ଟିକେ ଘର୍ ମାନେ ନାନ, ବହୁତ ତକଲିଫରେ ରହେସନ୍। ତ ଦେଖିପାରୁଥିବେ ଆପଣମାନେ କେନ୍ତା ପାନି ଆସୁଛି ଆଉ କେତେ ପାନି ଆସି। ଇଟା ତ କମ୍ ଏ। ଆଉ ଇଟା ଆଘର ଦିନର ଭିଡ଼ିଓ ଥିଲା, ଯେନ୍ଟା କମ୍ ଦେଖିଥିଲା। ତ ରାତି ବେଶୀ ବଢ଼ଲା ପାନିଟା, ତ ରାତି ଘରକେ ବି ଟିକେ ଟିକେ ଢୁକେଇଥିଲା। ଦେଖିବେ, ଆମର ବାବୁ କାଣା କହୁଛି, ଟିକେ ଶୁଣବେ।
तेज बारिश के खबर में।
हाँ।
ये देखो, पानी ढुक आया सब पर।
हमारा द्वार में।
हमारा द्वार में ढुक आया है।
हाँ।
बारिश के पानी में
अभी आ रहा है।
बाढ़ आ गया है पूरा, देखिए।
सब तरफ फैल रहा है।
सब तरफ फैल रहा है, अभी आधा फैला है।
ତ ଆପଣମାନେ ଦେଖିଲେ, ରାତି ପାଦେ ପାଦେ ପାନି ଥିଲା ଯେନ୍ଟା ଢୁକୁଥିଲା ଘରକେ। ତ ସକାଳ ଦେଖୁନ୍, ସକାଲେ କେତେ ପାଏନ୍ ବଢ଼ିଥିଲା। ଦେଖୁନ୍, ଆମର୍ ସିଢ଼ି, ଆମର୍ ଦୁଆର ସବୁ ବୁଡ଼ି ଯାଇଛେ। ଆମର୍ ଘର୍ ମାନକେ, ସବୁ ଘର୍ ମାନକେ ପାନି ଢୁକି ଯାଇଛେ। ତ ଉପରକେ ସବୁ ସାମାନକେ ଚଢ଼େଇଛନ୍ ଆଉ ଉପରେ ରହୁଛନ୍। ଆଉ ସବୁ ସାମାନକେ ଉପରକେ ନେଇ ବି ନା ହୁଏ। ବହୁତ ସାମାନ ତଲେ ଭିଜୁଛି, ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ ସେ ବୁଡ଼ି ପାଏନ୍ ଆସିଲା ବେଲେ। ତ ଦେଖୁନ୍, ଅଧା ତ ନେଇଛନ୍ ଅଧା ଆଉ ଅଧା ନା ନେଇ। କାଁ କରବେ, ବୁଡ଼ି ପାଏନ୍ରେ ସବୁ ସେ ଉପରେ ଧରାଲେ ତ ହେଲେ। ତ ଇଟା ଦେଖୁନ୍, ହମର୍ ଇମାନେ ନିକେଁ ଯାଉଥିଲେ, ମାନେ ଗାଁ ଆଡ଼େ ଟିକେ ଦେଖି ଦୁଖା ଆସ୍ମି, ଇଟା କେନ୍ତା କାଣା କହିକିରି। ବେଲକେ କିନି ଗାଁ ତ ଯାଇ ନା ପାରଲି, କାଁଜେ ବେଲେ ପୁରା ସବୁଆଡ଼େ ତ ପାନି ଘେରା ହେଇଛେ। ଆଉ ଡଙ୍ଗା ଉଙ୍ଗାରେ ଯିବାର୍କେ ପଡ଼୍ସି। ସରିଆ ନୁଲେ ସିଆଡ଼କେ ତ ପୁରା ଫୁଲ୍ ପାଏନ୍ ଏ, ତ ଯେଇ ତ ନା ହୁଏ। ବସ୍ ବାଟେ ଇଟା ପୁଲ୍ ଉଲ୍ନ ପାନି ଉନିକେ ଦେଖିଲେ। ତ ଆଉ ଟିକେ ଗଲେ ଏଇଟା ପୁଲ୍ ଆସ୍ବା, ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖେଇଥିଲି। ତ ଦେଖୁନ୍, ସବୁଆଡ଼େ ପୁରା ପାନି ପାନି। 3-4 ଦିନ ଯେନ୍ ପାଏନ୍ ବର୍ଷିଲା ଯେ ପୁରା ଛାରଖାର କରିଦେଇଛେ ସବୁଆଡ଼କେ। ପୁରା ଏତ୍କି ପାନି ହେଇଯାଇଛେ ଯେ ଯେତ୍କିଟା ଗେଟ୍ ଖୋଲିଲେ ବି ପାନି ବିଲକୁଲ ବି କମ୍ ନାଇଁ ହେବାର୍। ତ ଟିକେ ଟିକେ କମ୍ ହଉଛେ ଆଜିର୍ ତି କହୁଥିଲେ, କାଲିର୍ ତି ତ କାଲିର ପାନି ଏଇଟା ସବୁ। ତ ଆଜିର୍ ତି ତ ଟିକେ କମ୍ ଅଛି ବୋଲି କହୁଥିଲେ, କମ୍ ହଉଛେ କହିକିରି। ଫେର୍ ବି ସବୁ ଅଣ୍ଟବାର୍ ଲାଗି ପୁରା ଦିନେ ଲାଗିଯିବା। ତ ଦେଖିପାରୁଥିବେ କେତେ ପାନି, ଦେଖିପାରୁଥିବେ ଆପଣମାନେ ଏଇଟା ବାଟରେ ନଏଦଗାଁ ଯେନ୍ ଯାଏସୁଁ କିନି, ସେ ବାଟରେ ଏଇଟା ପରଶୁରାମପୁରକେ ଯାଉଛନ୍। ତ ଆପଣମାନଙ୍କୁ ପରଶୁରାମପୁର ନ ମାନେ ଟିକେ ଆଗକେ ଗଲେ ତ ପାନି ଭରି ଯାଇଛେ, ଯାଇ ନା ହୁଏ ସିଆଡ଼େ। ତ ସେତ୍କି ଦୂର ଯାଇ ଦେଖାମି ଭିଡ଼ିଓକେ। ତ ଯେନ୍ ନଦୀ ଗାଁର ପୁଲ୍ ଆପଣମାନଙ୍କୁ ମୁଇଁ ଦେଖାସି, ଇଥର ବି ଦେଖେଇଥିଲି ପୁଲ୍ର ଭିଡ଼ିଓ। ତ ସେଟା ଦେଖିବେ କେନ୍ତା ପାଏନ୍ ଅଛି, କେତେ ଫୁଲ୍ ପାଏନ୍ ଅଛି। ଏଇଥର ଗଲୁ ଯେ ତ ହେତ୍କି ପାନି ସେ ନା ଥାଇ ବିଲକୁଲ। ଅଧା ଜାଗାରେ ଥିଲା, ଅଧା ଜାଗାରେ ନା ଥାଇ। କେସ୍ ଫୁଲ୍ ବି କରୋନା ଚକ୍କରରେ ଏଇଥର କେସ୍ ଫୁଲ୍ ବି ନା ଫୁଟି। ଏଥର ପୁରା ଉଆଁସରେ ତ ବିଲକୁଲ, ଯେନ୍ତା ପୁରା ଉଆଁସରେ ସବୁଆଡ଼େ ପୁରା ଯେନ୍କେ ଦେଖିଲେ ପର୍ରା ଦିଶୁଛି, କେସ୍ ଫୁଲ୍ ବିଲକୁଲ ବି ନାନ। ବାଟେ ଦେଖତେ ବି ଗଲୁ ଆମେ ନୂଆଖାଇ ବେଲେ, କେହେନି ନ ଦିଶଲା। ନଦୀ ନ ଟିକେ ଟିକେ ଦିଶଲା ଯେ କାଁ କରବ, ସେଟା ବି ପୁରା ନାଇଁ ଦିଖଲା ଲେଖେ ଦିଶୁଥିଲା। ଆଉ ଦେଖୁନ୍, ଯେନ୍ତା ଆମେ ଘରକେ ପଲେଇ ଆସିଛୁଁ, 2-4 ଦିନ ପରେ ଫିର୍ କହୁଥିଲେ ମା ଘରେ କି ବୁଡ଼ି ପାଏନ୍ ବଢ଼ୁଥିଲା, ଆସବାର୍ ହଉଥିଲା, ନାଇଁ ଆସେନ ଏଇଥର ବୋଲୁଥିଲେ। ତ ଦେଖୁନ୍, ଯେନ୍ତା କହିଛନ୍ ହେନ୍ତା ଆମେ ଘରକେ ଆସିଛୁଁ। 2-3 ଦିନ ଯାଇ ଯାଇଛେ, ବଢ଼ି ପାନି ଫେର୍ ଚାଲୁ ଆଉ ବୁଡ଼ି ବି ଗଲା। ଘରର୍ ମାନେ କେତେ ଦୁଃଖ ବି ପାଉଛନ୍। ତ ଏବେ ଦେଖମା ଆମେ ନଦୀ ଗାଁର ପୁଲ୍, ତାର୍ ପାସ୍କେ ଆସିଲିନ ପୁରା। ତ ଦେଖୁନ୍, ଏଇଟା ହଉଛି ମହାନଦୀ ଆଉ ସେ ପୁଲ୍ ଏଇଟା। ତ ଦେଖିପାରୁଥିବେ ଆପଣମାନେ, ପାନି କେତେ ଟିପ୍ ଟିପାନୁ ଭରି ଆସିଛେ। ଆଉ ଟିକେ ଆସିଲେ ପୁଲ୍ ଉପରକେ ବି ପଲେଇ ଆସ୍ବା। ତ 2-3 ଦିନ ପାନିରେ ଏତ୍କି ଜୋରସୋରରେ ବର୍ଷା ହେଲା, ପୁରା ଆମର୍ ସାରା ଇଣ୍ଡିଆ ବୋଲୁନ୍। ଲଘୁଚାପ ଲାଗିଥିଲା, କାଣା ଲାଗିଥିଲା ଯେ ଏତ୍କି ପାନି ବର୍ଷା ହେଇଗଲା ଯେ ପୁରା ସବୁଆଡ଼େ ପୁରା ବର୍ବାଦ କରିକି ରଖିଦେଲାନ ପାନିଟା। ଆଉ ପାନି ଯେତେବେଲେ ବୁଡ଼ି ପାନି ଆସି ଆସି ଏତ୍କି ବେଲେ ପୁରା ସବୁ ବର୍ବାଦ ହେଇଯାଏ ବୋଲୁନ୍। ତ ଇଟା ଦେଖୁନ୍, ପରଶୁରାମପୁରରେ ଯେନ୍ଟାକି ଆମେ ପୁର ଥେଇ ଯାଏସୁଁ ଇ ବାଟେ ଦେଇକରି ଆଉ ତା ସରିଆ ବି ଯାଏସୁଁ, ଲେକିନ୍ ବାଟେ ପୁରା ଏଟା ପାଏନ୍ ପେକ୍ ପେକ୍ ଏ। ତ ଇନୁ କରି ଛେକି ଦେଇଥିଲେ ପୁଲିସ୍ ମାନେ ସମସ୍ତେ। ଆଉ ସମସ୍ତେ ପୁଲିସ୍ ଇନ୍ସପେକ୍ଟର, ଯେନ୍ ଯେନ୍ଟା ମାନେ କଲେକ୍ଟର, ସବ୍ ବଡ଼ ବଡ଼ ଲୋକ୍ ମାନେ ଅଛନ୍ ଇନ। ଗାଡ଼ି ମାନକେ ଆସିଛନ୍, ଗାଁର ହାଲତ ପୁଛବାର୍ ଲାଗି ଆସିଛନ୍, କାଏଁ ପରିସ୍ଥିତିରେ ଅଛନ୍, ତାହାକୁ କିଛି ଜରୁରତ ତ ନାନ କାଣା ଏନ୍ତା କିଛି କହିକିରି ସବୁ ସେମାନେ ବୁଝବାର୍ ଲାଗି ଆସିଛନ୍। ଆଉ ଇନ କିନି ଡଙ୍ଗାରେ ହେଇକରି ଯିବେ ଗାଁ ମାନକେ।
ଡଙ୍ଗାରେ ବସିକିରି ଯିବେ ଗାଁକେ ଆଉ ପଚରାବେ କାହାର ହାଲତ କାଣା ଅଛି, ସେନ ବୁଝବେ ଆଉ ତାହାକୁ ସାହାଯ୍ୟ କରବେ। ତ ସେଥିର୍ଲାଗି ସମସ୍ତେ ହେଇଛନ୍। ଆଉ ଗାଏ ଗୋରୁଆ ମାନଙ୍କର ହାଲତ ଦେଖୁନ୍, ଆମର୍ ମନୁଷ୍ ମାନଙ୍କର ତ ଗାଈ ମାନଙ୍କର ଜହ ଦୁଃଖ ହଉଛି। ଦେଖୁନ୍ ତ କେନ୍ତା ରୋଡ ତରାରେ ବନ୍ଧା ହେଇଛନ୍, କେତେ ତକଲିଫ ପାଉଛନ୍ ସେମାନେ, ଆପଣମାନେ ଦେଖିପାରୁଥିବେ। ତ ଇଟା ଦେଖୁନ୍, ଆଗର ଦିନର ଫଟୋ ଯେନ୍ଟା ଥିଲା ମନ୍ଦିରର, ତ ତାର୍ ଆର ଦିନର ଫଟୋ ଦେଖୁନ୍। ହେନ୍ତେନ ଗାଦି ବୁଡ଼ି ପକଉଛନ୍ ସମସ୍ତେ, କାଁ କରବେ। ଆଉ ଇଟା ଆମର୍ ଗାଁ ମଝାରେ ଏ ଦେଖୁନ୍, ଡଙ୍ଗା ବି ଚଲୁଛେ। ଆଉ ଦେଖୁନ୍, ତାର୍ ଆର ଦିନ ଯେନ୍ ପୁରା ବୁଡ଼ିଗଲା ମନ୍ଦିର ଟିକେ ଛାଡ଼ିକରି। ଇଟା ମଝାନିରେ ଗାଁ ଖୁଲି ଆଉ ଇଟା ମନ୍ଦିର ପାଶରେ ଫଟୋ ଟିକେ ଟିକେ ଦେଖେଇନେଲି ଆପଣମାନଙ୍କୁ। ତ ଏବେ ଆସ ଦେଖମା, ଇଟା ଆମର୍ ମା ଘରର୍ ଘର୍ ଦେଖୁନ୍, ଆମର୍ ଗାଁର, ଆମର୍ ଘରର୍, ଆମର୍ ଦୁଆରେ କେନ୍ତା ପାଏନ୍ ଭରିଛି ଦେଖୁନ୍। ପଥର ଛେକି ଦେଇଥିଲେ ମୋର୍ ବାପା କହିକରି, ମାନେ ନାଲି ବାଟୁ ନା ଆସି ପାରୁଥାଇ ଦୁଆରକେ, ଲେକିନ୍ କେତେବେଲେ ଯାକ ପାନିଟା ନା ଆସ୍ବା, ବେଶୀ ହେଲେ ତ ଆଏବା ହିଁ ଆଏବା। ତ ଦେଖୁନ୍, ଆମର୍ ପରାଥି କେନ୍ତା ପାନି ଭରିଛେ। ତ ଇଟା ଦେଖି ପାରୁଥିବେ ହନୁମାନ ମନ୍ଦିରର ସାମନେ ରୋଡ ନ, ଯେନ୍ ରୋଡରେ ଆମେ ଆଏସୁଁ ସେ ରୋଡର ଭିଉ ଦେଖୁନ୍ ଆପଣମାନେ, କେତେ ପାନି ଭରିଥିଲା ଆଣ୍ଠେ ଉପରେ। ଆଉ ଇ ପରାର୍ ମାନେ ଘର୍ ଛାଡ଼ିକରି ସ୍କୁଲରେ ଯାଇକରି ରହୁଛନ୍ ଆଉ ସ୍କୁଲରେ ଖାନା ପିନା ସବୁ ହଉଛେ। ଆଉ କାଁ କରବେ, ବୁଡ଼ି ପାନ୍ ମାନେ ହେଇଗଲେ ସମକୁ ପୁରା ସାନି ଘାଣ୍ଟି କରି ଥୁଇଦେସି। ତ ଏଇଟା ଦେଖୁନ୍, ବୁଡ଼ିଂ ଚୁଆନ ବସିଛନ୍ ଇମାନେ। ଆଉ ଯିଏ ଯେନ୍ତା ଦେଖୁଛନ୍, ହାଏ ବାଏ କରୁଛନ୍। ଆଉ ଇଟା ହଉଛେ ମନ୍ଦିର, ମନ୍ଦିର ସାମନେ। ଆଉ ଇଟା ଦେଖୁନ୍, ଏଟା ଗୁଟେ ମାମୁଁ ଘର୍। ସବୁଆଡ଼େ ତ ପୁରା ପାନି ପାନି ହେଇଯାଇଛେ, ଦେଖିପାରୁଥିବେ ଆପଣମାନେ। ରୋଡ ଉପରେ ହେଇକରି ପାନି ଯାଉଛେ, ପୁରା ଆଣ୍ଠେ ଉପରେ ପାନିଟା ଯାଉଛେ। ପୁରା ଜୋର ନଦୀ ଯେନେ ରହେଲା ନା, ବହୁତ ତକଲିଫ ଏ। ଯେତେବେଲେ ପାଏନ୍ ବଢ଼ି ଆସି ଆସି ନା ବହୁତ ତକଲିଫ ଏ। ତ ଆମର୍ ପରାର କେତେ ଘର୍ ଗଲେନ, ମାନେ ସ୍କୁଲରେ ଅଛନ୍। ଆଉ ଏଦେ ଇ ଯେନ୍ ପାନି ଦିଶୁଛେ କିନି, ଇଆଡ଼ର୍ ପରା ମାନେ ବୁଡ଼ିଛନ୍, ଆର୍ ଇ ସାଇଡ଼ର ପରା ମାନେ ସମସ୍ତେ ଯାଇକରି ଅଛନ୍। କାଏଁ ବୋଇଲେ ସେମାନଙ୍କର ଘର୍ ମାନେ ବୁଡ଼ି ଗଲାନ, ସେନ ଖାନା ପିନା ବ୍ୟବସ୍ଥା ସବୁ ହେଇଛେ। ତ କାଁ ହେଲା ଯେ ଦୁଃଖ ପାଇବେ ସୁଝେଜକେ ରହିକରି, ତ ସେଥିର୍ ଲାଗି ସେମାନେ ସ୍କୁଲରେ ରହୁଛନ୍ ସମସ୍ତେ ଯାଇକରି। ତ ଦେଖିପାରୁଥିବେ ଆପଣମାନେ। ଆଉ ଇଟା ହାଦିକା ସେ ପରାକୁ ଟିକେ, ମଝା ପରାକୁ ଟିକେ ଟିକେ ଦେଖାବେ। ସିଆଡ଼େ କେତେ ପାଏନ୍ ଅଛି, ଆପଣମାନେ ବି ଦେଖିବେ। ଇଟା ଦେଖୁନ୍, ସବୁ ଦାଦା ମାନେ ଟୋଲ୍ ହେଇକରି ବସିଛନ୍। ଆଉ ଇଟା ହଉଛେ ମଝାପରା, ସିଧା ଯାଏସି ଇଟା ମଝାପରା। ଏଟା ବନ୍ ସାଇଡ୍ ଅଛି ଇଆଡ଼କେ। ବନ୍ର ଭିଉ ଆପଣମାନଙ୍କୁ ମୁଇଁ ଦେଖାସି। ଆଉ ତାରପରେ ଏଇଟା କେରି ଆସିଛନ୍। ତ ଇଟା ଆମର୍ ପରାକେ ଆସିଛନ୍ ଟିକେ, ଆମର୍ ପରାଟା ଢିପା ଅଛି। ତ ଦେଖୁନ୍, ମଝାରେ ପାନି ନା ଥାଇ। ଇଟା ଆଘର୍ ଦିନର୍ ଭିଡିଓ ଏ। ଆଉ କାଲିର ଭିଡିଓ କେ ନା ପଠେଇ ପୁରା। କାଲି ତ ଆମର୍ ବାଟ ମୁହେଁ ପରେ ପୁରା ଅଣ୍ଟେ ପାନି ଯାଉଥିଲା, ହେତ୍କି ପାନି ଥିଲା। ତ ଇଟା ଦେଖୁନ୍, ଯେନ୍ ଇଆଡ଼େ ଯାଉଛନ୍ କେନି, ଇଆଡ଼େ ଅଛେ ଜୋର୍, ହେ କୁତୁଲେ ଆସି ପାନି ହେଟା ଜୋର୍ରେ। ତ ଦେଖି ପାରୁଥିବେ କେତେ ପାନି ଅଛି ଆଉ କେତେ ଗୁନାଲ ପାଏନ୍, କେତେ ଦେଖିବେ ଝୁରି ଆଉ କେତେ ଦେଖିବେ ସାପ୍ କଣ୍ଟିଆ, ଯେନ୍ଟା ହେଲେ ପୁରା କଣ୍ଟା ଝଣ୍ଟା ସବୁ ପୁରା ଉହ୍ଲେଇ ଆସି ସେ ଗୁନାଲ ପାଏନ୍ ଥି। କାଁ କର୍ମା କହ, ବୁଡ଼ି ପାଏନ୍ ତ ସବୁ ଉହ୍ଲେଇ କରି ଆନି ହେବା। ତ ଦେଖୁନ୍, ବଜରଙ୍ଗବଲି ମନ୍ଦିର। ବଜରଙ୍ଗବଲି ମନ୍ଦିର ଭିତରକେ ତ ନା ଢୁକି, କାଏଁ ବେଲେ ଉପର କରାହେଇଛି, ମନ୍ଦିର ଉପର ବନେଇଛନ୍, ତ ସେଥିର୍ଲାଗି ମନ୍ଦିର କି ନା ଢୁକି। ଲେକିନ୍ ମନ୍ଦିରରେ ଢୁକବାର୍ ଟିପ୍ ଟିପାନୁ ପାନି ହେଇଥିଲା। ତ ସେ ଭିଡିଓଟା ନା ପଠେଇନୁ। ଆଉ ଏକ ତ ଲାଇଟ୍ ନା ଥାଏ, ଯେତେବେଲେ ବୁଡ଼ି ପାଏନ୍ ହେସି କିନି ଲାଇଟ୍ ତ ଗୋଲ୍ ଥିସି, ତ ଯେତ୍କି ଚାର୍ଜିଂ ଥିସି ହେତ୍କିରେ ଫଟୋ ଫଟୋ ଖିଚିକିରି ପଠାସନ୍। ଆଉ ଲାଇଟ୍ ନା ଥିଲେ କେନ ଚାର୍ଜିଂ କରବେ? ଏଇଟା ଆମର ବାରି କୁତିର୍ ଭିଉ ଏ। ତ ଆମର ବାରି କୁତିରଟା ଏଇଟା ଟିକେ ଦେଖେଇ ଦଉଛେ। ତ ଦେଖିପାରୁଥିବେ ଆମର ବାରି କୁତି କେନ୍ତା ପାନି ଅଛି। ତ ସେଟାକେ ଟିକେ ଏଇଟା ବନେଇକରି ଦେଖଉଛେ। ଏନ୍ତା ତ ପାନି ମାନେ ଆଏସିଗା ସାଙ୍ଗମାନେ, ଆଉ ଦୁଃଖ ପାଏସୁଁ, କାଁ କର୍ମା କହ। ଆଉ ପାନି ବର୍ଷାକେ ତ ଅଟକେଇ ନା ହୁଏ। ବର୍ଷିଲେ ଏତ୍କି ବର୍ଷି ନଉଛେ ଯେ ଗାଁ ଗୁଡ଼ାକେ ତୁପି ଦଉଛେ। ଆଉ ଦେଖ, ଏତ୍କି ଦିନ ଯାକେ ନା ବର୍ଷୁଥାଇ ପାନି, ବିଲକୁଲ ବି ପାନି ନା ବର୍ଷୁଥାଇ ଯେ ଏତେ ଗରମ ଲାଗୁଥିଲା ଯେ କହି ନାଇଁ ହେଲା। ଆଉ ବର୍ଷି ନେଲା ଯେ ଏତ୍କି ବର୍ଷି ନେଲା ଯେ ସବୁଆଡ଼େ ପୁରା ବର୍ବାଦ କରିଦେଲା। କାଁ କର୍ମା କହ ତ।
ଆଉ ଯେତେବେଲେ ବଢ଼ି ପାନି ଆଏସି କିନି, ନଦୀରେ ଧୁକା ଧୁକୁଥିବା, ପାନି ବର୍ଷୁଥିବା, ପାନିଟା ବଢ଼ୁଥିସି କିନି, ଯେନ୍ ରସୁ ଗର୍ଜନ ଦଉଥିସି ଯେ ପୁରା ଡରେ ମରିଯିବ। ହେତ୍କି ଜୋର୍ ସେ ପୁରା ବାସି ସେ ପାନିଟା ଧାର୍ ଲମୁଥିସି ବେଲେ
କେତେ ଦୁଃଖ ଯେ ନାଇଁ କହ। ତ ଇଟା ଦେଖୁନ୍ ସାଙ୍ଗମାନେ, ମା ନାଥଲ ଦେଇର ଭିଡ଼ିଓ ଏ, ଯେନ୍ଟା ଦେଖିପାରୁଥିବେ ଆପଣମାନେ, ମନ୍ଦିରର ଚାରିପଟେ ପୁରା ପାନି ଘେରି ହେଇଛେ। ଚନ୍ଦରପୁରର ଭିଡ଼ିଓ ଏ। ଆପଣମାନଙ୍କୁ ଚନ୍ଦରପୁରର ଭିଡ଼ିଓ ବି ମୁଇଁ ଟିକେ ଦେଖଉଛେ, କେତେ ପାନି ଅଛି ପୁରା ଦେଖିପାରୁଥିବେ ଆପଣମାନେ। ସବୁ ଘରର ଅଧା ଅଧା ହେଇଯାଇଛେ ଆଉ ନାଥଲ ଦେଇ ମନ୍ଦିରର ଭାଉଁରେ ପୁରା ସବୁଆଡ଼େ ପାନି ଘେରିକି ରଖିଛେ। ବହୁତ ଦିନ ମୁଇଁ ମା ନାଥଲ ଦେଇକି ଏଇଟା ଦର୍ଶନ କରୁଛେ, ଆପଣମାନେ ବି ଟିକେ ଦେଖୁନ୍। ଆଉ ସେଟା ବି ଦେଖୁନ୍, ବୁଡ଼ି ପାନିରେ ହିଁ ମାର ଦର୍ଶନ ହଉଛେ। ତ ଦିନେ ଯିମା ଆଉ ନିଶ୍ଚୟ ଦର୍ଶନ କର୍ମା ମା ଚନ୍ଦ୍ରାସେନୀ ନାଥଲ ଦେଇକି। ତ ସାଙ୍ଗମାନେ, ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଫିର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ।